ଭୂଗୋଳ ପାଠର ସୌରଜଗତ ବା ସୌରମଣ୍ଡଳର ଗ୍ରହଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ଏକ ଉପବୃତ୍ତାକାର ପଥରେ ଘୁରୁଅଛନ୍ତି। ସେଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍। ଏହି 8ଟି ଗ୍ରହକୁ ଇଂରାଜୀରେ କ'ଣ କୁହନ୍ତି ଜାଣିବା। ବୁଧକୁ ଇଂରାଜୀରେ ମାର୍କୁରୀ କହନ୍ତି, ଶୁକ୍ର ଭେନୁସ୍, ପୃଥିବୀ ୟାର୍ଥ, ମଙ୍ଗଳ ମାର୍ସ, ବୃହସ୍ପତି ଜୁପିଟର, ଶନି ସାଟୁର୍ନ, ୟୁରାନସ୍କୁ ସେଇ ଇଂରାଜୀରେ ୟୁରାନସ୍ କୁହାଯାଏ। ନେପଚୁନର ଇଂରାଜୀ ନାମ ମଧ୍ୟ ନେପଚୁନ୍ ଅଟେ। ସବୁଠାରୁ ବଡ଼ ଗ୍ରହ ବୃହସ୍ପତି, ଇଂରାଜୀରେ ମଧ୍ୟ ଜାଣିବା ବିଗେଷ୍ଟ ପ୍ଲାନେଟ୍ ଜୁପିଟର। ସବୁଠାରୁ ଛୋଟ ଗ୍ରହ ବୁଧ, ସ୍ମଲେଷ୍ଟ ପ୍ଲାନେଟ୍ ମାର୍କୁରୀ। ସୂର୍ଯ୍ୟଙ୍କ ନିକଟତମ ଗ୍ରହ ବୁଧ, nearest planet to sun Mercury. Farthest planet from sun Neptune. ସୂର୍ଯ୍ୟଙ୍କ ଠାରୁ ଦୂରତମ ଗ୍ରହ ହେଉଛି ନେପଚୁନ୍। ପୃଥିବୀର ନିକଟତମ ଗ୍ରହ ହେଉଛି ଶୁକ୍ର, nearest planet to earth Venus. ସବୁଠାରୁ ଶୀତଳତମ ଗ୍ରହ ନେପଚ୍ୟୁନ୍, କୋଲ୍ଡେଷ୍ଟ ପ୍ଲାନେଟ୍ ନେପଚ୍ୟୁନ୍। ସବୁଠାରୁ ଉତ୍ତପ୍ତ ଗ୍ରହ ଶୁକ୍ର, ହଟେଷ୍ଟ ପ୍ଲାନେଟ୍ ଭେନୁସ୍। ନାଲି ବା ଲୋହିତ ଗ୍ରହ ମଙ୍ଗଳ, ମଙ୍ଗଳକୁ ଲୋହିତ ଗ୍ରହ କୁହାଯାଏ, ରେଡ୍ ପ୍ଲାନେଟ୍ ମାର୍ସ। ନୀଳ ଗ୍ରହ ପୃଥିବୀ, ପୃଥିବୀକୁ ନୀଳ ଗ୍ରହ କୁହାଯାଏ କାରଣ ପୃଥିବୀରେ 3 ଭାଗ ଜଳ ଏବଂ ମାତ୍ର ଗୋଟିଏ ଭାଗ ସ୍ଥଳ। ଜଳଭାଗର ବହୁଳ ପରିମାଣ ଯୋଗୁଁ ପୃଥିବୀକୁ ନୀଳ ଗ୍ରହ କୁହାଯାଇଥାଏ। ବ୍ଲୁ ପ୍ଲାନେଟ୍ ୟାର୍ଥ। କୁଆଁ ତାରା ବା ପାହାନ୍ତି ତାରା ଶୁକ୍ର ଗ୍ରହକୁ କୁହାଯାଏ, ମର୍ଣ୍ଣିଂ ଷ୍ଟାର ଭେନୁସ୍। ବଳୟ ଗ୍ରହ ଶନି, ଶନି ଗ୍ରହର ଚାରିପଟେ ଏକ ବଳୟ ଥିବାରୁ ତାକୁ ବଳୟ ଗ୍ରହ କୁହାଯାଏ, ରିଙ୍ଗ ପ୍ଲାନେଟ୍ ସାଟୁର୍ନ।